ସିଧାସଳଖ ନେଇ ଚାଲୁଛୁ, ରାଉରକେଲା ଅଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ ଅଛନ୍ତି। ପବନ, ନିଲେଶଙ୍କ ମୃତଦେହ ଉଦ୍ଧାର କରାଯାଇଛି ଏବଂ କେଉଁଭଳି ଭାବେ ମୃତଦେହ ଉଦ୍ଧାର କରାଯାଇଛି, କେଉଁମାନେ ପ୍ରଥମେ ଦେଖିଥିଲେ ଏବଂ ଖାସ କରି ବଡ଼ ପ୍ରଶ୍ନ ଯାହା ଏପର୍ଯ୍ୟନ୍ତ ମଧ୍ୟ ରହସ୍ୟାବୃତ ଘରେ ରହିଛି ଯେ ନିଲେଶ ନଦୀ ତଳୁ ପୋଲରୁ ନଦୀକୁ କିଭଳି ଖସି ପଡ଼ିଲେ। ଏନେଇ ତଦନ୍ତ ପରେ ପୋଲିସ କିଛି ପ୍ରାଥମିକ ପ୍ରତିକ୍ରିୟା ଦେଉଛି, ଇନଭେଷ୍ଟିଗେସନ ପରେ କିଛି ତଥ୍ୟ ସାମ୍ନାକୁ ଆସୁଛି।
ଦେଖନ୍ତୁ ଅପୂର୍ବ, ଆମେ ଏବେ ପ୍ରଧାନପାଲି ଅଞ୍ଚଳରେ ରହିଛୁ ଏବଂ ଏଠି ହିଁ ଯାହା କୁହାଯାଉଛି, ସ୍ଥାନୀୟ ବାସିନ୍ଦା ଯେଉଁମାନେ ଥିଲେ ସେମାନେ ଏହି ଅଞ୍ଚଳରେ ହିଁ ସେଇ ବଡ଼ିଟି ଯେଉଁଟା ଭାସୁଥିବାର ଲକ୍ଷ୍ୟ କରିଥିଲେ ଏବଂ ସେମାନେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ। ତ ଏଇ ନିକଟରେ ହିଁ ସେଇ ଡେଡ୍ ବଡ଼ିଟି ପଡ଼ିକି ରହିଛି ଏବଂ ଯାହା ଆମେ ମଧ୍ୟ ଦେଖୁଛୁ, ଯେତେବେଳେ ସେ ନଈକୁ ଖସି ପଡ଼ିଛନ୍ତି ବା ଯାହା ବି ସେ କାରଣ ହେଉଥାଉ ନା କାହିଁକି, ପୋଲିସ ସେ ଘଟଣାର ତଦନ୍ତ କରିବ। ଘଟଣା ତଦନ୍ତ ପରେ ହିଁ ଯାହା ରହିଛି ଅପଡେଟ୍ ଆମେ ଜାଣିପାରିବା। ତେବେ ସିଧାସଳଖ ଓଡ୍ରାଫ୍ ଟିମ୍ର ଜଣେ ସଦସ୍ୟ, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କେତେବେଳେ ଦେଖିଲେ? ଯେତେବେଳେ ଆପଣ ଆସୁଥିଲେ, ଆପଣ କେତେବେଳେ ଦେଖିଲେ ଏଇ ଡେଡ୍ ବଡି ଭାସୁଥିଲା?
ଏଇଟା 9ଟା ପାଖାପାଖି ହେବ।
ଆଜି?
ସେଇଟା ଆମେ ହଁ ଆଜି 9ଟା ହେବ ପାଖାପାଖିରେ ଏଠି ଭାସୁଥିଲା।
ଆଜି?
ପ୍ରଧାନପାଲି ଜାଗାର ନାଁଟା। ଆମେ ଯେତେବେଳେ ଖବର ପାଇଲୁ ଭାସୁଛି ବୋଲିକିରି, ଆମେ ସଙ୍ଗେ ସଙ୍ଗେ ସେଇ ପାଣିରେ ଖୋଜି ଖୋଜି ଆସିଲୁ। ଆସିକି ପ୍ରଧାନପାଲିରେ ପହଞ୍ଚିଲୁ, ଦେଖିଲା ବେଳକୁ ଏଠି ଭାସୁଥିଲା।
କ'ଣ ହେଇଥିଲା ଆପଣ ଅନୁମାନ ପ୍ରାଥମିକ କିଛି ଲାଗୁଛି କ'ଣ ହେଇଥିବ? କେତେ ଦିନ ହେଲାଣି, ଯେହେତୁ 24 ଘଣ୍ଟାରୁ ଅଧିକ ସମୟ ହେଇଥିଲା ଡେଡ୍ ବଡି ଥିଲା?
ନାଇଁ, ଏଇଟା ତ କିଛି ନାହିଁ। ସେ ପରଦିନ ଏଟା କେସ୍ ଥିଲା 2ଟାରେ, ତେଣୁ 24 ଘଣ୍ଟା ପାର ହେଇଥିଲା। କାଲି ଦିନ ସାରା ଖୋଜିଥିଲୁ, ସେ ପାଣିରେ ପଡ଼ିଥିଲା। ପାଣିରେ ପଡ଼ିଥିଲା ମାନେ ସେ ତଳି ପଡ଼ିଯାଇଥିବ। ତାପରେ ସେ ନିଶ୍ଚିତ ଭାବରେ 24 ଘଣ୍ଟା ପରେ ସନ୍ଧ୍ୟାରେ ସେ ରାତି କାଲି ସେ ପାଣି ତଳୁ ସେ ଫୁଲିକିରି ବାହାରିଛି, ଯଦ୍ୱାରା କି ଆଜି ରାତି ସୁଦ୍ଧା ସେ ଏତିକି ଦୂର ସେ ଧୀରେ ଧୀରେ ଭାସିକି ଆସିକିରି ଲାଗିଛି। ଆଉ
ଡେଡ୍ ବଡି ଦେଖିଲା ବେଳକୁ ଲାଗୁଛି କି ତାମାନେ ପଡ଼ିଛି, ମାଡ଼ ହେଇଛି କି ମୁହଁରେ ମାଡ଼ ହେଇଛି କି ଦେହରେ କିଛି ମାଡ଼ ହେଇଥିଲା ଲାଗୁଛି କି?
ନାଇଁ, ସେମିତି ତ ଆମେ କହିପାରିବୁନି, କାରଣ ପଡ଼ିଲେ ସେଠି ପଥର ଥିଲା ନା କ'ଣ ଥିଲା, ସେ ଡେଇଁଛି ନା ପଡ଼ିଛି ନା କ'ଣ, ସେମିତି ତ ଆମେ କହିପାରିବୁନି ସେଇ।
ଆଜ୍ଞା, ତା ପାଖରୁ କିଛି ପାଇଛନ୍ତି କି? ତା I card ହଉ କି କିଛି ବହିପତ୍ର କିଛି ପାଇଛନ୍ତି କି?
ନାଇଁ, ତାଠୁ କିଛି ବହିପତ୍ର ନାହିଁ, କେବଳ ସ୍କୁଲ ୟୁନିଫର୍ମ ପିନ୍ଧିଛନ୍ତି, ବାସ୍ ସେତିକି।
ଶୁଣିପାରୁଥିଲେ ଅପୂର୍ବ ରଞ୍ଜନ, ଇଏ ଥିଲେ ଓଡ୍ରାଫ୍ ଟିମ୍ର ସଦସ୍ୟ, ଯେ ଯାହାଙ୍କର କହିବା କଥା ଥିଲା ଯେ ସେମାନେ ଆଜି ଦିନ ସକାଳ 9ଟା ବେଳକୁ ପାଇଛନ୍ତି ଏବଂ ସେ କୂଳରେ ରହିଛି ଏବଂ ଏବେ ବି ମଧ୍ୟ ରହସ୍ୟ ଘେରରେ ରହିଛି ଯେ କ'ଣ ପାଇଁ, କେଉଁ ପରିସ୍ଥିତିରେ, କାହିଁକି ଏଭଳି ଘଟଣା ଘଟିଛି ଏବଂ ତାଙ୍କର ଯେଉଁ ମୃତ୍ୟୁ ହୋଇଛି କେଉଁ ପରିସ୍ଥିତିରେ, ସେ ଏ ନେଇ ଏବେ ବି ମଧ୍ୟ ସନ୍ଦେହ ଘେରରେ ରହିଛି। ଅପୂର୍ବ।
ते ପବନ, ଏପର୍ଯ୍ୟନ୍ତ ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ଷ୍ଟାର୍ଟ କରିସାରିଛି 2 ଦିନ ତଳୁ ଏବଂ ପରିବାର ଲୋକଙ୍କ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ପୋଲିସ ଅନୁମାନ କ'ଣ କରୁଛି, କେଉଁଭଳି ପରିସ୍ଥିତିରେ ନିଲେଶ ବ୍ରିଜରୁ ତଳକୁ ଖସି ପଡ଼ିଥାଇ ପାରନ୍ତି ନା ଏହା ପଛରେ ଆଉ କିଛି କାରଣ ରହିଥାଇପାରେ? ଅନୁମାନ କିଛି କରାଯାଉଥିବ ପୋଲିସ ପକ୍ଷରୁ ଯେ କେଉଁଭଳି ସ୍ଥିତିରେ ନିଲେଶ ବ୍ରିଜରୁ ପୋଲ ତଳକୁ ଖସିଥାଇ ପାରନ୍ତି?
ଦେଖନ୍ତୁ ଅପୂର୍ବ, ଆମେ ଗତକାଲି ଏସ୍ପିଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ଏସ୍ପି ମଧ୍ୟ କହୁଥିଲେ ଯେ ପ୍ରାଥମିକ ତଦନ୍ତ ଚାଲିଛି ଏବଂ ପ୍ରାଥମିକ ତଦନ୍ତ ସରିବା ପରେ ଯେହେତୁ ଯାହା ବି ଘଟଣା ଥିବ ସେ ସାମ୍ନାକୁ ଆସିବ। କିନ୍ତୁ କେଉଁ ପରିସ୍ଥିତିରେ କାହିଁକି ହେଲା, ଯେଉଁ କଥା ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଥିଲା ଯେ କାଳେ ସେଲ୍ଫି ନେଉଥିବେ ଖସି ପଡ଼ିଥିବେ କି, କିନ୍ତୁ ତାଙ୍କ ବାପାଙ୍କ କହିବା କଥା ଥିଲା ସିଧାସଳଖ ଭାବରେ ଯେ ତାଙ୍କ ପାଖରେ କୌଣସି ଆଣ୍ଡ୍ରଏଡ୍ ମୋବାଇଲ ନଥିଲା, ଛୋଟିଆ ମୋବାଇଲ କିପ୍ୟାଡ୍ ମୋବାଇଲଟେ ଥିଲା, ଯାହାଫଳରେ କି ସେ ତାଙ୍କ ପାଖରେ ସେଲ୍ଫି ଏଭଳିଆ କିଛି ଘଟଣା ନଥିଲା ବା ତାଙ୍କ ସ୍କୁଲରେ ଯେଉଁ ଅଳ୍ପ ମାର୍କ ରହିଥିଲା ସେ ମାର୍କକୁ ନେଇକି ମଧ୍ୟ ଏହା ହେଇପାରେ। କିନ୍ତୁ ଏତେ ବଡ଼ ଷ୍ଟେପ୍, ଗୋଟିଏ ନାଇନ୍ଥ କ୍ଲାସର ପିଲା ଏତେ ବଡ଼ ଗୋଟେ ଷ୍ଟେପ୍ ନେବା ନିଶ୍ଚିତ ରୂପରେ ସମଗ୍ର ରାଉରକେଲା ସହରରେ ଗୋଟେ ଚିନ୍ତାର ବିଷୟ।
ଏବଂ କ'ଣ ପାଇଁ କେଉଁ ପରିସ୍ଥିତିରେ ସେ ବ୍ରିଜ ଉପରୁ ତଳକୁ ଖସି ପଡ଼ିଥିଲେ ତାହା ଏବେ ମଧ୍ୟ ରହସ୍ୟାବୃତ ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ ଆମ ରାଉରକେଲା।